ମୂର୍ଖ ଦେଖିବି କେତେ ଶକ୍ତି ଅଛି ମୂର୍ଖ। ଶୀଘ୍ର ଦେଖ ମେଘ।
ଏ ରଜ ନିର୍ବୋଧ, କାହିଁ ପାଇଁ ମଧୁବନକୁ ଅପମାନ କରିଛୁ?
ଓ। ତୁ ତାହେଲେ ସେ ମୂର୍ଖ ମର୍କଟ। ଚାଲି ମୂର୍ଖ, ଅକ୍ଷୟ କୁମାରର ଶକ୍ତି ଦେଖ।
ରାବଣର ପୁଅ ଅକ୍ଷୟ କୁମାର, ମରିବୁ ଆଜି ମୂର୍ଖ।
ଏ।
ଆଜି ତୁ ଯିବୁ ଏହି ଯମପୁରକୁ।
ଶୁଣ ଶୁଣ ରେ ମୂର୍ଖ ମର୍କଟ, ତତେ ଡାକିଲାଣି ଜନ୍ତୁ ରାଟ। ଶୁଣ ଶୁଣ। ଶୁଣ ଶୁଣ ରେ ମୂର୍ଖ ମର୍କଟ, ତତେ ଡାକିଲାଣି ଜନ୍ତୁ ରାଟ। ଶୁଣ ଶୁଣ। ଭାବିଲୁ କି ଏଟା ଅଟଇ ମନସ୍ଥ, ଏଠାରୁ ସେଠାରୁ କରି ବାନ୍ଧି ନେବି ପିତାଙ୍କ ନିକଟ। ଶୁଣ ଶୁଣ।
ଏଇ ନିର୍ବୋଧ ଅକ୍ଷୟ କୁମାର, ବୃଥା ଭାଗ୍ୟ ନାହିଁ ପ୍ରୟୋଜନ। ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଆରେ ଉଠ।
ଭ୍ରାତାବର ବିଭୀଷଣ, ଦୀର୍ଘ ସମୟ ଗଲା ଅକ୍ଷୟ କୁମାର ମର୍କଟକୁ ଧରି ନ ଫେରିଲା କିମ୍ବା ମୋହର ନିକଟେ।
ସର୍ବନାଶ ମହାରାଜ, ସର୍ବନାଶ।
କଣ ହଉଛି ମେଘା?
ରାଜା କହିବି କିସ ହେଲା ଗଇ ଭୟ।
ମେଘା!
ମର୍କଟ ଚାଞ୍ଚଲ୍ୟ ସୃଷ୍ଟି କରୁଅଛି, ସତେ କି ବାସେ ହୁସେ ଜନ୍ତୁରାୟ। ମହାରାଜ, ଯୁଦ୍ଧେ ଗଲେ ଅକ୍ଷୟ ବୀର, ଦୁହିଁଙ୍କର ହେଲା ସମର। ମହାରାଜ, ଆନ୍ତକରେ ବିଧାଏ ମାରିଲା ଅକ୍ଷୟ କୁମାର
ମେଘା! କଣ କହିଲୁ ମେଘା? ଯୁଦ୍ଧରେ ପୁତ୍ର ମୋର ନିହତ।
ହେଇଗଲୁ ରେ ପୁତ୍ର ଅକ୍ଷୟ। ନାଇଁ ମେଘ, ନାଇଁ। ନିର୍ବୋଧ ଦେବଗଣ, ତୁମ୍ଭେ ମୋର କୂଟ ଚକ୍ରାନ୍ତ କରି ପୁତ୍ରକୁ ମୋର କରିଛ ବିନାଶ। ଅପେକ୍ଷା କର ନିର୍ବୋଧ ଦେବଗଣ। ଦୂତ, ଡାକ ପୁତ୍ର ଇନ୍ଦ୍ରଜିତେ, ବାନ୍ଧି ଆଣିବ ସେ ମର୍କଟକୁ ମୋହର ନିକଟେ।
ମହାରାଜ,
ପିତାଶ୍ରୀ, ଇନ୍ଦ୍ର ଜୟ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ବିଜୟ ଭବ ପୁତ୍ର।
ପିତାଶ୍ରୀ, କାହିଁକି ଶୁଖିଛି ଶ୍ରୀମୁଖ ତୁମ୍ଭର, କୁହନ୍ତୁ ମତେ ପିତାଶ୍ରୀ।
ପୁତ୍ର, ପୁତ୍ର, ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ,
ପିତାଶ୍ରୀ, ପିତାଶ୍ରୀ,
ବିନାଶ କରିଛି ପୁତ୍ର ଅକ୍ଷୟ କୁମାର।
ପିତାଶ୍ରୀ,
ଯା ପୁତ୍ର, ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ।
ଦିଅନ୍ତୁ ତବ ଆଶୀର୍ବାଦ ପିତା, ବାନ୍ଧି ଆଣିବି ମୂର୍ଖ ମର୍କଟ। ଦିଅନ୍ତୁ ତବ ଆଶୀର୍ବାଦ।
ଦେବଜିତ ଶୁଭ ଆଶୀର୍ବାଦ। ସେ ମର୍କଟ ସହିତ ଯୁଦ୍ଧରେ ହେବୁ ତୁ ବିଜୟୀ। ବାନ୍ଧି ଆଣିବୁ ସେ ମର୍କଟକୁ ମୋହର ନିକଟେ। ଚାଲ ଭଦ୍ରଜିତ।
ମେଘ, ଚାଲ ମେଘ, ବାନ୍ଧି ଆଣିବ ମୂର୍ଖ ମର୍କଟ।
ଯୁବରାଜ, ଆସନ୍ତୁ ଯୁବରାଜ।
ଚାଲ ମେଘ। ମେଘ,
ଯୁବରାଜ,
କାହିଁ ଗଲା ମୂର୍ଖ ମର୍କଟ? ଶୀଘ୍ର ଦେଖ ମେଘ।
ଦେଖୁଛି ଯୁବରାଜ।
ମେଘ,
କିଏ ତ ନିର୍ବୋଧ?
ଓ ସେଇ ମର୍କଟ, ବିନାଶ କରିଛୁ ଭ୍ରାତାକୁ ମୋହର।
ହଁ,
ରକ୍ଷା ନାହିଁ, ରକ୍ଷା ନାହିଁ, ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ଆଜି ତୁ ଯିବୁ ଯମପୁରକୁ, ଦେଖିବି କୋଉ ବାପା ଆସିକି ତୋତେ ରକ୍ଷା କରିବ।
କଟହରାମ, ଦେଖିବି ତୋର ପରାକ୍ରମ। ତୋତେ ଗୁଡ଼ାଏ ମାରିଛୁ, ମନରେ ଗର୍ବ ବଢ଼ିଛୁ, ତୋ ପିଣ୍ଡରେ ପଡ଼ିଯିବ, ତୋ ପିଣ୍ଡରେ ପଡ଼ିଯିବ ବଜ୍ର ସମବାନ। ତୋତେ ବନ୍ଧନ ଅନ୍ଧାର ଅନ୍ଧାର ମୂର୍ଖ ମର୍କଟ। ସୈନ୍ୟଗଣ, ଏଇ ମୂର୍ଖ ମର୍କଟକୁ ଟାଣି ଟାଣି ଆଣ, ଏ ଧ୍ୱଂସ ନିକଟରେ ଆଣ ସୈନ୍ୟଗଣ।
ବଉଳ, ଏ ବଉଳ। ହ୍ୟାଲୋ, ଆମ ସପନ ସତ ହେଲା।
କାଟିକି ରଖିଛ ତାହେଲେ।